ଆଜି ମୁଁ ବିନା ପିଆଜ ରସୁଣରେ ପନିର ତରକାରୀ ବନାଇବାକୁ ଯାଉଛି। ଏହି ପନିର ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହି ପନିର ତରକାରୀରେ ଆଦୌ ପିଆଜ ରସୁଣ ପଡ଼ିନି। ମୁଁ ଏଠି 300 ଗ୍ରାମ ପନିର ନେଇଛି। ଏଇ 300 ଗ୍ରାମ ପନିର ପାଇଁ 4ଟି ଟମାଟୋ, ଗୋଟେ କ୍ୟାପ୍ସିକମ୍, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଦୁଇଟି ଲବଙ୍ଗ, ଅଳ୍ପ ଟିକେ ଜାବିତ୍ରୀ, ଖଣ୍ଡେ ଡାଲଚିନି। ପ୍ରଥମେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, କ୍ୟାପ୍ସିକମ୍କୁ କାଟି ଦେଇଛି। ଏଇ ଟମାଟୋ, କ୍ୟାପ୍ସିକମ୍ ଏବଂ ସବୁ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। 15 ମିନିଟ୍ ଆଗରୁ 8ଟି କାଜୁକୁ ବତୁରେଇକି ରଖିଦେଇଥିଲି, ତାକୁ ଏବେ ମଧ୍ୟ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ସବୁକୁ ଏକାବେଳେ ବାଟି ଦେଉଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ 5-6 ଚାମଚ ତେଲ ଦେଇଦେବା। ଏଥିରେ ଗୋଟା ମସଲା ଦେଇଦେବା। ଏ ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, 2ଟି ତେଜପତ୍ର, 4ଟି ଲବଙ୍ଗ, 2ଟି ଗୁଜୁରାତି, ଗୋଟେ ଷ୍ଟାର ଫୁଲ, ଅଳ୍ପ ଜାବିତ୍ରୀ, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଏମିତି ସବୁ ନେଇଛି। ତେଲ ଗରମ ହେଇଗଲାଣି। ଏବେ ତେଲରେ ଗୋଟେ ଚାମଚ ଜିରା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଜିରା ଟିକେ ଫୁଟିଗଲେ ସେଥିରେ ସବୁ ଗୋଟା ମସଲାକୁ ଦେଇଦେବା। ମସଲାକୁ ଟିକେ ଭାଜିଦେବା। ତେଲରେ ଏଇ ମସଲାର ବାସ୍ନା ଯେମିତି ରହିଯାଉ। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ତାକୁ ଟିକେ କଭର୍ କରିଦେବା। ଘୋଡ଼େଇ ଦେଲେ ସେ ଭିତରେ ସେ ସିଝିବ, ସବୁ କଞ୍ଚା ଅଂଶ, ମସଲାର କଞ୍ଚା ଅଂଶ ପଳେଇଯିବ। ଏବେ କଭର୍କୁ ଖୋଲିବା, ପୁଣି ଟିକେ ଘାଣ୍ଟି ଦେବା। ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ସେଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ପୁଣି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ପୁଣି କଭର୍ ଖୋଲି ପୁଣି ଘାଣ୍ଟିବା। ଏବେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳାଇ ଦେବା। ପୁଣି ଘୋଡ଼େଇ ଦେବା। ମସଲା ଯେତେ ସିଝିବ ତା'ର ବାସ୍ନା ସେତେ ବହୁତ ବଢ଼ିଆ ଆସିବ। ଏବେ କଭର୍କୁ ଖୋଲିବା। ମସଲା ଆମର ହେଇ ଆସିଲାଣି, ପୁରାପୁରି ସିଝିଗଲାଣି, ସେଥିରୁ ପାଣି ଅଂଶ ପଳେଇଲାଣି। ସେଥିରେ ଏବେ ପାଣି ଦେଇଦେବା। ଏ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ପନିରକୁ ଛାଣିବା। ପନିରକୁ ମୁଁ ଏବେ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ସେଥିରେ ଅଳ୍ପ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ ସେଥିରେ ଦେଇଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ପନିରକୁ ସବୁ ଦେଇଦେବା। ଗୋଟେ ପଟ ହେଇଗଲେ ପନିରକୁ ପୁଣି ଓଲଟେଇ ଦେବା। ଦୁଇ ପଟ ଯାକ ଭାଜି ହେଇଗଲାଣି। ଏବେ ପନିରର ଦୁଇ ପଟ ଯାକ ଭାଜି ହେଇଗଲାଣି। ଏବେ ଏଇ ପନିରକୁ ତରକାରୀରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଟେ ଚାମଚ କସୁରୀ ମେଥିକୁ ହାତରେ ଚକଟିକି ଏଇ ତରକାରୀରେ ଦେଇଦେବା। ଗୋଟେ ଚାମଚ ଗରମ ମସଲା ମଧ୍ୟ ଉପରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। 2 ମିନିଟ୍ ଫୁଟିଲା ପରେ ଏଇ ପନିର ତରକାରୀକୁ କଭର୍ କରିଦେବା। ଉପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମର ପନିର ତରକାରୀ ରେଡ଼ି ହେଇଗଲା। ୟାକୁ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଥରେ ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗୁଛି ଏ ତରକାରୀ। ଥରେ କରିକି ଖାଇଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଏ ତରକାରୀ କେତେ ଟେଷ୍ଟି ଲାଗୁଛି। ଏମିତି କରିକି ଥରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ରହୁଛି, ନମସ୍କାର।